କନକ ରୁଚିରେ ନୀଳ ଶିଖରେ ବସନ ପ୍ରାସାଦ୍ୟନ୍ତ ସହଜ ବଳଭଦ୍ରେ ବଳିନାମ ସୁଭଦ୍ରା ମଧ୍ୟସ୍ଥ ସକଳ ସୁର ସେବା ବସରଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଅପୂର୍ବ ପାବନ ମୁହୂର୍ତ୍ତର ମହାର୍ଘ୍ୟ ପରିସରକୁ ଆପଣମାନଙ୍କୁ, ଅଗଣିତ ଶତ୍ରୁବର୍ଗଙ୍କୁ ଓଟିଭିର ଏହି ଭବ୍ୟ ପରଦା ଭିତରକୁ ସମସ୍ତଙ୍କୁ ସ୍ୱାଗତ କରାଯାଉଛି। ବର୍ତ୍ତମାନ ଦେଖୁଛନ୍ତି, ମହାପ୍ରଭୁଙ୍କର ରଥତ୍ରୟ ଧୀରେ ଧୀରେ ଗତିଶୀଳ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାରେ ଲାଗିଲେଣି। ଆଉ କିଛି କ୍ଷଣ ପରେ ମାଙ୍କ ନିକଟରୁ କିଭଳି ଭାବରେ ପୋଡ଼ପିଠା ପାଇବା ପାଇଁ ମହାପ୍ରଭୁ ବ୍ୟଗ୍ର ଅଛନ୍ତି, ତାର ଏକ ପ୍ରତୀକାତ୍ମକ ଚିତ୍ରଣ ଆମେମାନେ ସମସ୍ତେ ପ୍ରତ୍ୟକ୍ଷ ଭାବରେ ଅବଲୋକନ କରିବା ଏବଂ ଉପଲବ୍ଧି କରିବା। ଯେଉଁ ଅର୍ଦ୍ଧଶୋଷଣୀଙ୍କ ସମ୍ପର୍କରେ ବିଭିନ୍ନ ପୁରାଣରେ ଭିନ୍ନ ଭିନ୍ନ ମତ ଆସିଲା ବେଳେ ଯଜ୍ଞ ସମ୍ଭୂତା ବୋଲି କୁହାଯାଆନ୍ତି, ଯଜ୍ଞାରୁ ଉତ୍ପତ୍ତି ଯାହାଙ୍କର। ପୁନଶ୍ଚ କୁହାଯାଏ ମା ଲକ୍ଷ୍ମୀଙ୍କର ଏକ ଅଙ୍ଗକୁ ସ୍ୱୀକାର କରିବାରେ ଯେ ସିଦ୍ଧହସ୍ତ ଏବଂ କୁହାଯାଏ ସୁଭଦ୍ରାଙ୍କ ଭଳି ଯାହାଙ୍କର ଦିବ୍ୟ କାନ୍ତି, ଦିବ୍ୟ ଝଟକ ପରିଦୃଶ୍ୟମାନ ହୁଅନ୍ତି, ସେ ହେଉଛନ୍ତି ମା ଅର୍ଦ୍ଧାସନୀ ବା ଅର୍ଦ୍ଧଶୋଷିନୀ। କୁହାଯାଏ ପ୍ରଳୟକାଳୀନ ଜଳ ଭିତରେ ଯେତେବେଳେ ସଚରାଚର ବ୍ରହ୍ମାଣ୍ଡ ଜଳମଗ୍ନ ଥିଲା ଏବଂ ସେଇ ଯୋଉ ଜଳକୁ ଅର୍ଦ୍ଧେକ ଶୋଷଣ ଅବସ୍ଥାରେ ଗ୍ରହଣ କରି ପୃଥିବୀକୁ ଶାନ୍ତି ପ୍ରଦାନ କରିଥିଲେ, ଜୀବଜଗତକୁ ସୁରକ୍ଷା ପ୍ରଦାନ କରିବା ପାଇଁ ଯାହାଙ୍କର ଅଭ୍ୟୁଦୟ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ମା ଅର୍ଦ୍ଧଶୋଷଣୀ ବୋଲି ଏହା ଶାସ୍ତ୍ରୀୟ ମତ। ପୁନଶ୍ଚ କୁହାଯାଏ ଦ୍ୱାପର ଯୁଗରେ ଯେତେବେଳେ ଭଗବାନ କୃଷ୍ଣ ଗୋବର୍ଦ୍ଧନ ପୂଜା କରିବା ପାଇଁ ପରାମର୍ଶ ଦେଲେ, ଗୋପୀ ଗୋପାଳ ମାନେ ଇନ୍ଦ୍ରଙ୍କ ପୂଜା କରୁଥିଲେ, ଇନ୍ଦ୍ରଙ୍କ ପୂଜାରୁ ନିବୃତ୍ତ କରିଦିଆଗଲା। ଗୋବର୍ଦ୍ଧନ ପୂଜା କରିବା ପାଇଁ ଭଗବାନ କୃଷ୍ଣ ପରାମର୍ଶ ଦେଲେ। କହିଲେ, ଯୋଉଠି ଆମେ ଗୋଚାରଣ କରୁଛେ, ଯୋଉଠି ଜୀବନ ନିର୍ବାହ କରୁଛେ, ତାରି ସେବା କରିବା ଉଚିତ। ଏବଂ ସେଇ କଥା ମଧ୍ୟ କରାଗଲେ। ଇନ୍ଦ୍ର ରାଗିଗଲା, ଇନ୍ଦ୍ର ଶପଥ ଦିନ ବୃଷ୍ଟି କଲା, ବଜ୍ରାଘାତରେ ପଥର ବର୍ଷିଲା। ତେଣୁ ଏତେ ଜୋରେ ବର୍ଷା ଝଡ଼ ହେଲା, ଇନ୍ଦ୍ର ଦେବତା ମାନେ ଭଗବାନ କୃଷ୍ଣଙ୍କ ପାଖରେ ଗୋପୀ ଗୋପାଳୁଣୀ ମାନେ ଯାଇ ଆଶ୍ରୟ ନେଲେ। କହିଲେ, ଆରେ କୃଷ୍ଣ, ତୋ ନିର୍ଦ୍ଦେଶରେ ଇନ୍ଦ୍ର ପୂଜା ବନ୍ଦ କରିଦେଲୁ, କୁପିତ ହେଇଯାଇଛନ୍ତି ଇନ୍ଦ୍ର। ବର୍ତ୍ତମାନ ସଚରାଚର ବ୍ରହ୍ମାଣ୍ଡ ଜଳମଗ୍ନ ହେଇଗଲା, ବଞ୍ଚିବୁ କେମିତି? ବାମ ହସ୍ତ କନିଷ୍ଠ ଆଙ୍ଗୁଳିରେ ଗୋବର୍ଦ୍ଧନ ପର୍ବତକୁ ଧାରଣ କଲେ ବିଶ୍ୱମୋହନ ଅନ୍ତର୍ୟାମୀ ଠାକୁର। ଗୋପୀ ଗୋପାଳୁଣୀ ମାନେ ତାରି ତଳେ ସ୍ଥାନିତ ହେଲେ ଏବଂ ଯୋଉ ପ୍ରଳୟ ଜଳଟା, ଏତେ 7 ଦିନ ତ ବର୍ଷା ହେଲା, ସେ ଜଳ କୁଆଡ଼େ ଯିବ? ସେତିକି ବେଳେ ପରମାତ୍ମା ନିଜ ଅଙ୍ଗରୁ ସୃଷ୍ଟି କଲେ ଗୋଟିଏ ନାରୀ ଶକ୍ତି ବା ଦୈବୀ ଶକ୍ତି ବା ଦେବୀ ହିସାବରେ ପ୍ରକଟିତ ହେଲେ, ସେ ଅର୍ଦ୍ଧଶୋଷିନୀ ବୋଲି ଏହା ଏକ କିମ୍ବଦନ୍ତୀରୁ ମଧ୍ୟ ଜଣାଯାଏ। ତେଣୁ ଅନେକ ବିଭିନ୍ନ ମୁନିମାନେ ଭିନ୍ନ ଭିନ୍ନ ମତ ପୋଷଣ କରନ୍ତି। ଯାହା ହଉ, ବର୍ତ୍ତମାନ ନନ୍ଦିଘୋଷ ରଥ ଘର ଘର୍ଘରିତ ନିନାଦିତ ଶବ୍ଦରେ ବଡ଼ଦାଣ୍ଡର ଶରଧା ବାଲିକୁ ଅତିକ୍ରମ କରି ଧୀରେ ଧୀରେ ଯାଉଛନ୍ତି। ଯୋଉ ଶରଧା ବାଲି କିଛି ବାଟ ଗଲା ପରେ ଅର୍ଦ୍ଧଶୋଷିନୀ ଅଛନ୍ତି, ଯୋଉଠି ଆଗରୁ ଗୋଟାଏ ନଦୀ ପ୍ରବାହିତ ହଉଥିଲା ବଡ଼ଦାଣ୍ଡରେ, ଯାହାର ନାମ ହଉଛି ମାଳିନୀ ନଦୀ। ଆଗରୁ ଛଅଟି ରଥ ହଉଥିଲା ଏବଂ ସେଇ ଯୋଉ ତାକୁ ବଳଗଣ୍ଡି ବୋଲି ଆମେ କହୁଛେ, ସେଇ କ୍ଷେତ୍ରରେ ଅର୍ଦ୍ଧଶୋଷିନୀଙ୍କର ରୂପ ସ୍ଥାନ ଅଛି ଏବଂ ଯିଏ ମା ସୁଭଦ୍ରାଙ୍କର ରୂପବତ ଯାହାଙ୍କର କାନ୍ତି ପରିଦୃଶ୍ୟମାନ ହୁଅନ୍ତି, ତାଙ୍କରି ପାଖରେ ପୋଡ଼ପିଠା ମହାପ୍ରଭୁ ନୈବେଦ୍ୟ ରୂପରେ ଗ୍ରହଣ କରିବେ। ଇଏ ପୋଡ଼ପିଠା ପିଠାର ବୈଶିଷ୍ଟ୍ୟ ଆପଣ ଦେଖିବେ, ସାଧାରଣତଃ ଆମେ ଜନଜୀବନରେ ଯୋଉ ପୋଡ଼ପିଠା ପ୍ରସ୍ତୁତ କରିଥାଏ, ତାହାକୁ ପୋଡ଼ାଯାଏ। କିନ୍ତୁ ମହାପ୍ରଭୁଙ୍କ ପାଖରେ ଆଜି ଯୋଉ ପୋଡ଼ପିଠା ଅର୍ପଣ କରାଯିବ, ପୋଡ଼ାଯିବନି। କାରଣ ଆମେ ଯାତ୍ରା ଶୁଭ କାର୍ଯ୍ୟ ସମ୍ପାଦିତ କଲାବେଳେ କେବେ ହେଲେ ପୋଡ଼ା ଦ୍ରବ୍ୟ ଗ୍ରହଣ କରେ ନା। ସେଇଥିପାଇଁ ମହାପ୍ରଭୁଙ୍କର ପାବନ ଯାତ୍ରା ବାହୁଡ଼ା ଯାତ୍ରାରେ ଆଉ କଣ ପୋଡ଼ାଯିବ? ତେଣୁ ଗତ ଦିବସ ଠାରୁ ବାମ୍ଫରେ ପ୍ରସ୍ତୁତ ହେଇ ଯୋଉ ପୋଡ଼ପିଠା ପ୍ରସ୍ତୁତ ହେଇଥିବ, ଆଜି ତାହା ସମର୍ପିତ ହବ। ଏବଂ ତାପରେ ଆଉ ଗୋଟେ ବିରାଟ କାର୍ଯ୍ୟ ଆଜି ହବ। ମା ଲକ୍ଷ୍ମୀ ତ ରାଗିକି ଆସିଥିବେ, ଟିକେ ଚାହାଣୀ ମଣ୍ଡପ ପାଖରେ ଚାହିଁଦେବେ, ଚିନ୍ତା କରିବେ, ଆସିଗଲା ଆସିଗଲା ମୋ କାଳିଆ କାହ୍ନୁ। ଯେତେବେଳେ ସେବକମାନେ ଯାଇ କହିଦେବେ, କହିବେ, ମା, ଯାହାକୁ ପ୍ରତୀକ୍ଷା କରିଥିଲେ ସେଇ ବ୍ରଜରାଜ ରସିକେନ୍ଦ୍ର ମୌଳି ଠାକୁର ଜଗନ୍ନାଥ ଆସିଲେଣି ନା ସତ କି ମିଛ ଟିକେ ପରକ୍ଷା ପାଇଁ ବା ପରୀକ୍ଷା କରିବା ପାଇଁ ଅବଲୋକନ କରିଦେବେ ମା ଲକ୍ଷ୍ମୀ। ଯାଶ୍ରୀ ସ୍ୱୟଂ ସୁକୃତିନାଂ ଭବନେଶ ଲକ୍ଷ୍ମୀ ପାପାତ୍ମନାಂ କୃତ ଧିୟାಂ ହୃଦୟେଶ ବୁଦ୍ଧି। ଯୋଉ ମା ଟିକେ ଚାହିଁଦେବେ, ଅବଲୋକନ କରିଦେବେ, ଇଏ ତ ଦାମ୍ପତ୍ୟ ଜୀବନର ବଳିଷ୍ଠ ପ୍ରତିଛବି। ଜୀବନରେ ଦାମ୍ପତ୍ୟ ପ୍ରଣୟ ଠାରୁ, ଦାମ୍ପତ୍ୟ ପ୍ରେମ ଠାରୁ ଆଉ ଅନାବିଳ ପ୍ରେମ କିଛି ଦେଖିବା ପାଇଁ ମିଳେ ନା। କ୍ଷୋଭ ଅଛି, ମନ ଭିତରେ ଦୁଃଖ ଅଛି, ମତେ ଛାଡ଼ି ଦେଇ ଭଉଣୀକୁ ନେଇ ଗଲେ, ଯାତ୍ରା କାଳରେ ମୁଁ ଯାଇଥିଲେ ବା କ୍ଷତି କ'ଣ ହେଇଥାନ୍ତା। ତଥାପି ଯଥାର୍ଥ ବୁଝିବା ପାଇଁ ଆସିବେ, ରାଗିକି ଆସିବେ। ଗଜପତି ମହାରାଜ ନିଜେ ବାହାରି ଆସିବେ ରାଜନଗରରୁ ଏବଂ ଦହିପଟ୍ଟି ମଣୋହି ଦିଆଯିବ। ଗୋଟାଏ ଟେରା ଦେଖିବେ ଆପଣ, ବନ୍ଧା ହେବ ବଳରାମଙ୍କ ରଥରେ। କାହିଁକି ନା ସେ ପରା ଦେଢ଼ଶୁର। ଆମ ଆର୍ଯ୍ୟାବର୍ତ୍ତ ସଂସ୍କୃତିରେ ଦେଢ଼ଶୁର ଭାଇ ବୋହୂ ଭିତରେ ମୁଖାବଲୋକନ ହୁଏ ନା। ସେଇଥିପାଇଁ ଆର୍ଯ୍ୟାବର୍ତ୍ତ ସଂସ୍କୃତିର ଧର୍ମକୁ ସ୍ୱୀକାର କରିବାକୁ ଯାଇ ମହାପ୍ରଭୁ ପାବନ ଯାତ୍ରାରେ ପ୍ରତ୍ୟେକ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦିତ କରିବା ପାଇଁ ନୀତିବଦ୍ଧତା ସଂକଳ୍ପ ପରିବର୍ଦ୍ଧିତ ହୁଅନ୍ତି। ସୁନ୍ଦର ରୂପ, କିଭଳି ଠାଣି, କିଭଳି ଚାହାଣୀ, କିଭଳି ମାଣି, ୟାକୁ ବା ବର୍ଣ୍ଣନା କିଏ କରିପାରିବ? ଯାହାକୁ ଦର୍ଶନ କରିବା ମାତ୍ରେ ଦର୍ଶନାତ୍ ପୁଣ୍ୟମ ଜାଗ୍ରତ, ଯାହାକୁ ଦର୍ଶନ କରିବା ମାତ୍ରେ ଆତ୍ମଜ୍ଞାନ ଜାଗ୍ରତ ହେଇଯାଏ, ସମସ୍ତ ଅମା ଅନ୍ଧକାରରୁ ଦୂରୀଭୂତ ହେଇ ଏକ ଆଲୋକବର୍ତ୍ତିକା ଚେତନା ଉଦ୍ଭାସିତ ହୁଏ ଆମ ମାନସ କମଳ ଭିତରେ। ସେଇ ମହାପ୍ରଭୁଙ୍କର ଅପୂର୍ବ କାନ୍ତିକୁ ଭକ୍ତମାନେ ଦର୍ଶନ କରୁଛନ୍ତି। ଦେଖନ୍ତୁ ବଡ଼ଦାଣ୍ଡର ଶରଧା ବାଲିରେ ଭକ୍ତମାନଙ୍କର ପ୍ରାବଲ୍ୟତା, ଭକ୍ତମାନଙ୍କର ଧାଡ଼ି, ଭକ୍ତମାନଙ୍କର ଶୃଙ୍ଖଳା। ପ୍ରତ୍ୟେକ ଭକ୍ତମାନେ କେବଳ ଆସିଛନ୍ତି ମହାପ୍ରଭୁଙ୍କ ପାଦ ପଦ୍ମରେ, କାରଣ ତାଙ୍କୁ ନ ଡାକିଲେ ଜୀବନ ମୁକ୍ତି ହେଇପାରେ ନା, ତାଙ୍କୁ ନ ସେବିଲେ ଜୀବନର ପରମ ଗତି ପ୍ରାପ୍ତି ହେଇପାରେ ନା, ତାଙ୍କୁ ସ୍ମରଣ ନ କଲେ ଜୀବର ଶ୍ରେଷ୍ଠାଂଶ ପ୍ରତିପାଦିତ ହେଇପାରେ ନା। ସେଇ ଯୋଗୁଁ କର୍ମ ଆରମ୍ଭରେ ଆପଣମାନେ ପାଠ କରନ୍ତି, ବୈଦିକ ପଣ୍ଡିତମାନେ ଉଚ୍ଚାରଣ କରନ୍ତି, ଶୁକ୍ଲାମ୍ବର ଧରଂ ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜ ପ୍ରସନ୍ନଂ ବଦନଂ ଧ୍ୟାୟେ ସର୍ବବିଘ୍ନୋପଶାନ୍ତେ। ଶନି ମେଳା କରନ୍ତୁ, ଏହାକୁ ବୋଲିବେ। ଆପଣ ଗ୍ରହ ପୂଜା କରନ୍ତୁ, ଏଇଆକୁ ବୋଲିବେ। ତ୍ରିନାଥ ମେଳା କରନ୍ତୁ, ଏଇ ପଦ ବୋଲିବେ। ଆଉ କ'ଣ କିଛି ସଂକଳ୍ପ ନାହିଁ? ନା ନା, ସଂକଳ୍ପର ଏଇ ହେଉଛି ଶ୍ରେଷ୍ଠ ନିର୍ଯାସ। ପ୍ରତ୍ୟେକ କାର୍ଯ୍ୟର ଆରମ୍ଭରେ ଆହା ଘଣ୍ଟୁଆ ସେବକମାନେ ନିନାଦିତ କରୁଛନ୍ତି ଘଣ୍ଟସ୍ୱର, ଏଣେ ଘୋଟକମାନେ କ୍ଷିପ୍ର ବେଗରେ ମହାପ୍ରଭୁଙ୍କୁ ଭିଡ଼ି ନେଉଛନ୍ତି। କେତେବେଳେ ଆଉ ଗୋଟିଏ ବିରାଟ କାର୍ଯ୍ୟ ସମ୍ପାଦିତ ହବ, ଲକ୍ଷ୍ମୀ ନାରାୟଣଙ୍କର ଭେଟ ହବ, ଗଜପତି ନିଜେ ଆସିବେ ସାକ୍ଷାତ ତାଙ୍କରି ନେତୃତ୍ୱରେ, ତାଙ୍କରି ମଧ୍ୟସ୍ଥତାରେ ଆଜି ସମସ୍ତ ମାନ ଅଭିମାନ ବିଶୃଙ୍ଖଳା ସବୁ ଦୂରୀଭୂତ ହେଇଯିବ, ଆତ୍ମୀୟତା ପରିବର୍ଦ୍ଧିତ ହେଇଯିବ, ଏକାତ୍ମା ହେଇଯିବେ, ଏକ ଚେତନା ହେଇଯିବ, ଚତୁର୍ବାହୁର ମିଳନ ହେଇଯିବ, ଚତୁଚକ୍ଷୁର ମିଳନ ହେଇଯିବ, ଯାହା ଭିତରେ ଦିବ୍ୟ ପ୍ରେମର ଏକ ବଳିଷ୍ଠ ଆଭାସ ପ୍ରତିଭାତ ହବ। ପ୍ରେମେ ଅଛି ଯେଉଁ ଜ୍ୱଳନ୍ତ ଅନଳ ଅତୃପ୍ତ ଅଲିଭା ଚିତା, ଅନୁଭବ ବିନେ ଆନକେ ବୁଝିବ ସେ ଅନନ୍ତ ବ୍ୟାକୁଳତା। ସେଇ ପ୍ରେମର ବଳିଷ୍ଠ ନିଦର୍ଶନର ଏକ ମୂର୍ତ୍ତିମନ୍ତ ପ୍ରତୀକ ପ୍ରକଟିତ ହବ। ଏଇ ଜଗନ୍ନାଥ ସବୁ ରୂପରେ ପ୍ରକଟିତ ହେଇପାରନ୍ତି।